ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସମେତ ଅନ୍ୟ ବହୁ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶିବରାଜ ସିଂ ଚୌହାନ ନର୍ମଦା ପୂଜା କରିବା ପରେ ଅନ୍ୟାନ୍ୟ ସ୍ଥାନରେ ପୂଜା ସାରି ବୁଧନୀରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସ ତାଙ୍କ ବିରୋଧରେ ହନୁମାନ ଭୂମିକାରେ ଅଭିନୟ କରୁଥିବା କଳାକାର ବିକ୍ରମ ମସ୍ତାଲଙ୍କୁ ପ୍ରାର୍ଥୀ କରିଛି। ସେପଟେ 3 ଦିନିଆ ଏମ୍ପି ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜୋରଦାର ପ୍ରଚାର ଚଳାଇଛନ୍ତି। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ସାଧାରଣ ସଭାକୁ ସମ୍ବୋଧିତ କରିବା ସହ ନିଜ ଦଳର କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ କରିଛନ୍ତି ଶାହା। ତୃତୀୟ ଦିନରେ ଅମିତ ଶାହା ବିନ୍ଧ୍ୟ ଅଞ୍ଚଳ ଗସ୍ତ କରିଛନ୍ତି। ଶାହାଙ୍କ ଫୋକସ୍ ରହିଛି ଏମ୍ପିରେ ଟିକେଟ୍ ପାଇନଥିବା ଦଳୀୟ ନେତାଙ୍କ ଅସନ୍ତୋଷକୁ ମ୍ୟାନେଜ୍ କରିବା, ଯାହାକୁ ସେ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଗୋଟିଏ ପଟେ ଶାହା ଅସନ୍ତୁଷ୍ଟ ନେତାଙ୍କୁ ବୁଝାଉଥିବା ବେଳେ ହେଭିୱେଟ୍ ନେତାମାନେ ଦଳ ଛାଡୁଥିବା ଦେଖିବାକୁ ମିଳିଛି। ନିଜର 3 ଦିନିଆ ଗସ୍ତ ସମୟରେ ଜବଲପୁରରେ ମାରାଥନ ବୈଠକ ପରେ ବିଜେପିର ମହାନଗର ଅଧ୍ୟକ୍ଷ ପ୍ରଭାତ ସାହୁ ଦଳରୁ ଇସ୍ତଫା ଦେଇଛନ୍ତି। ଦଳର ରାଜ୍ୟ ସଭାପତି ବିଡି ଶର୍ମାଙ୍କୁ ସେ ଇସ୍ତଫା ପତ୍ର ଦେବା ସହ ଏନେଇ ଏକ ବଡ଼ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। କିଛି ଦିନ ତଳେ ଦଳର ଆଞ୍ଚଳିକ କାର୍ଯ୍ୟାଳୟରେ ପ୍ରଭାତ ସାହୁଙ୍କ ନାଁରେ ଅଭିଯୋଗ ହୋଇଥିଲା। ତେଣୁ ଏହାକୁ ନେଇ ଅସନ୍ତୁଷ୍ଟ ପ୍ରଭାତ ସାହୁ ଇସ୍ତଫା ଦେବା ସହ ଦଳର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। 1980 ମସିହାରୁ ସେ ଦଳ ସହ ଜଡ଼ିତ ଥିବା କହିଛନ୍ତି। ତେଣୁ ତାଙ୍କୁ ଦଳ ଅସମ୍ମାନ କରିବାରୁ ସେ ଦଳ ଛାଡ଼ିଛନ୍ତି। ସେପଟେ ଅନ୍ୟ କିଛି ଅସନ୍ତୁଷ୍ଟ ନେତାଙ୍କୁ ମଧ୍ୟ ଶାହା ସାକ୍ଷାତ କରିଛନ୍ତି। ଏମ୍ପିରେ ବିଜେପି ମଧ୍ୟରେ ଲଢ଼େଇ ତୀବ୍ର ରୂପ ନେଉଛି। ପୂର୍ବରୁ ସ୍ଥିତି ଏମିତି ହୋଇଥିଲା କି ନିର୍ବାଚନ ପ୍ରଭାରୀ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ଉପସ୍ଥିତିରେ ଖଣ୍ଡଯୁଦ୍ଧ ହୋଇଥିଲା, ଯାହାକି ଚର୍ଚ୍ଚାର ମୁଖ୍ୟ ପ୍ରସଙ୍ଗ ମଧ୍ୟ ସାଜିଥିଲା। ତେଣୁ ଗୋଟିଏ ପଟେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଅନ୍ୟପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ହସ୍ତକ୍ଷେପ ପରେ ମଧ୍ୟ ବିଜେପିର ଅନ୍ତଃକନ୍ଦଳ ନ କମିବା ସ୍ଥିତିକୁ ଜଟିଳ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।